ଭୋଟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ୁଛି। ଆମେ ତାର ସ୍ଥିତି ପରଖିଛୁ। କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ପୋଖରୀ ଗାଁ ଅଛି, ଆମେ ଦେଉଳିରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଯେ ପ୍ରାର୍ଥୀମାନେ ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆଉ ଗୋଟେ କଥା କହିବା, ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଚୟନ ହୋଇଛନ୍ତି ବା ନିଜେ ଯେଉଁ ରାଜନୀତିକି ଆସିଛନ୍ତି, ପ୍ରାୟତଃ ଦେଖାଯାଉଛି ଶିକ୍ଷିତ ଯୁବକ ଏବଂ ଯୁବତୀମାନେ ଏଇ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସେମାନେ ମଧ୍ୟ ନାମାଙ୍କନ କରିଛନ୍ତି ଏବଂ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ସେମିତି ଜଣେ ଆମ ପାଖରେ ପ୍ରାର୍ଥିନୀ ଅଛନ୍ତି, ଦୁଇ ମାନେ ବିଟେକ୍ ପଢ଼ିଥିବା ଜଣେ ଅଛନ୍ତି। ତାଙ୍କଠୁ ମୁଁ ସିଧା ଟିକେ ପ୍ରତିକ୍ରିୟା ନେବା, ଯେ କି ସିଧା ରାଜନୀତିକି ଆସିଛନ୍ତି। ଚାକିରିର ମୋହ ତାଙ୍କୁ ମୋହକୁ ପରିତ୍ୟାଗ କରି ସେ ବର୍ତ୍ତମାନ ରାଜନୀତିକୁ ସିଧା ଆସିଛନ୍ତି ପୋଖରୀ ଗାଁର। ଆସନ୍ତୁ ତାଙ୍କ ପାଖକୁ ଯିବା, ସିଧା ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, ଆପଣଙ୍କ ଟିକେ ପରିଚୟ ଆଜ୍ଞା ଦିଅନ୍ତୁ।
ନମସ୍କାର, ମୁଁ ନିବେଦିତା ମହାପାତ୍ର, ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ବିଜେଡ଼ି ସରକାର, ନବୀନ ସରକାରଙ୍କ ଦ୍ୱାରା ମନୋନୀତ ମୁଁ ସରପଞ୍ଚ ପ୍ରାର୍ଥିନୀ। ଆଉ
କ'ଣ ଆପଣ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ?
ମୋର ବିଟେକ୍ ପାସ୍ ଆଉଟ୍।
କେବେ କରିଥିଲେ?
2012ରେ ମୋର ଡିପ୍ଲୋମା କମ୍ପ୍ଲିଟ୍ ହେଇଥିଲା। ଆଉ ଏବେ ରିସେଣ୍ଟଲି 3 ଇୟର୍ସ ହେବ ବିଟେକ୍ ପାସ୍ ଆଉଟ୍ କରିଛି।
କେମିତି ଆପଣ ରାଜନୀତିକି ଡାଇରେକ୍ଟ ଆସିଲେ? ଆପଣ ଯେଉଁ ମନ ଭିତରେ କ'ଣ ଇଚ୍ଛା ରଖିଛନ୍ତି ଗାଁର ସେବା କରିବା ପାଇଁ?
ପ୍ରଥମତଃ ଲୋକମାନଙ୍କର କାମ କରିବାର ମୌକା ତ ଆଉ ଏମିତି ମିଳିନଥାନ୍ତା, ତେଣୁକିନା ଚାକିରି ନ କରିକି ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେବି ବୋଲି ମନୋନୀତ କଲି। ଆଉ ନବୀନ ସରକାର ଯେହେତୁ ମୋତେ ସୁଯୋଗ ଦେଲେ ସରପଞ୍ଚ ପ୍ରାର୍ଥିନୀ ଭାବରେ କ୍ୟାଣ୍ଡିଡେଟ୍ ହେବା ପାଇଁ, ତ ମୁଁ ଆସିଲି ରାଜନୀତି କ୍ଷେତ୍ରରେ।
ଯେ କ'ଣ ଆପଣ ଦେଖୁଛନ୍ତି ଯେ ଏ ଯେଉଁ ସେତେବେଳର ରାଜନୀତି, ଏବେ ଆପଣ ଜଣେ ଶିକ୍ଷିତ ଜଣେ ବୋହୂ ଯିଏକି ସିଧା ମଧ୍ୟ ରାଜନୀତିକି ପାଦ ଥାପିଛନ୍ତି, କ'ଣ ଆପଣଙ୍କର ରହିଛି ଏ ଗାଁର ସବୁ ଯେଉଁ ବିକାଶ କେମିତି କ'ଣ ଆପଣ କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା। ଆଜ୍ଞା। ପ୍ରଥମତଃ ରାଜନୀତିରେ ବହୁତ ଦୁର୍ନୀତି ପଶିଯାଇଛି। ଯେଉଁ ଦୁର୍ନୀତି ଜିନିଷଟା ମୋତେ ଭଲ ଲାଗେନି। ଆଉ ନବୀନ ସରକାରଙ୍କର ବହୁତ ସାରା ସ୍କିମ୍ ରହୁଛି, ଯେଉଁଟାକି ଡାଇରେକ୍ଟଲି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ମା ଭଉଣୀମାନେ ବହୁତ ଅଭାବରେ ରହୁଛନ୍ତି। ଆଉ ତାପରେ ଏଇ ଯେଉଁ ଭତ୍ତା ଫତ୍ତା ଏମିତି ରହୁଛି, ଯେଉଁ ଜିନିଷ ଲୋକଙ୍କ ପାଖରେ ଡିରେକ୍ଟଲି ଯାଇପାରୁନି। ତ ମୁଁ ସେଇ ଜିନିଷଟାକୁ ଲୋକଙ୍କ ପାଖକୁ ଡିରେକ୍ଟଲି ନେବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଚାକିରିକୁ ଛାଡ଼ିକି ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇଛି।
ଯେ ଆପଣ କ'ଣ ରହିଛି ଯେଉଁ ବିକାଶ ଧାରା ଯାହାକୁ କହନ୍ତି, ଯେ ଲୋକଙ୍କ ପାଖରେ ଯେଉଁ ଘରକୁ ଘର ଆପଣ ଆଜି କ୍ୟାମ୍ପିଂ କରୁଛନ୍ତି, ଯେ ଲୋକମାନଙ୍କର ଯେଉଁ ସ୍ୱର ବି ଆପଣଙ୍କୁ ସିଧା ଜବାବ ବି ମାଗୁଛନ୍ତି, କ'ଣ ଆପଣ ଉତ୍ତର କେମିତି ଦେଉଛନ୍ତି?
ଆଜ୍ଞା। ହୁଁ। ଆଜ୍ଞା। ବହୁତ କଷ୍ଟ ହେଉଛି ଉତ୍ତର ଦେବା ପାଇଁ, ଫିର୍ ବି ଆମେ ଚେଷ୍ଟା କରୁଛୁ। ଆଉ ଏମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଦ୍ୱାରା ଲୋକଙ୍କ କଥାଟା ଆମ ପାଖରେ ଡିରେକ୍ଟଲି ପହଞ୍ଚି ପାରୁଛି। ସେମାନେ ଯେଉଁ କାନ୍ଦୁଛନ୍ତି କି ସେମାନଙ୍କ ମନ ଭିତରେ ଯେଉଁ ଅଭିମାନ, ଯେଉଁ ପ୍ରତିକ୍ରିୟା ରହିଛି, ସେମାନେ ଆମ ପାଖରେ ପରିପ୍ରକାଶ କରିପାରୁଛନ୍ତି। ସେଇ ଜିନିଷଟାକୁ ଆମେ ଡିରେକ୍ଟଲି ତାଙ୍କ ସହିତ କଥାବାର୍ତ୍ତା ହେଇପାରୁଛୁ। ତେଣୁକରି ଆମେ ଚେଷ୍ଟା କରୁଛୁ ସେଇ ଜିନିଷଟାକୁ ଦୂର କରିବା ପାଇଁ।
ଯେ କେମିତି ଆପଣ ବର୍ତ୍ତମାନ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯେ କ'ଣ କାର୍ଯ୍ୟ ସବୁ ରହିଛି କରିବା ପାଇଁକି?
ପ୍ରତିଶ୍ରୁତି ଦେଇକି ଆସିଲୁ ବହୁତ ମା ଭଉଣୀମାନଙ୍କ, ବହୁତ ମାଉସୀମାନଙ୍କର, ଯେଉଁ ମାଉସୀମାନଙ୍କର ବି ବୟସ ହେଇଯାଇଛି, ସେମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରିନି, ସେମାନେ ବହୁତ ମନ ଦୁଃଖ କରିଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଲୁ ଯେ ଆମେ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ଆମକୁ ଥରେ ସୁଯୋଗ ଦିଅନ୍ତୁ। ଏଇ 5 ବର୍ଷ ଭିତରେ ଆମେ ଯେମିତି ହେଲେ ବି ସେମାନଙ୍କର ଦୁଃଖ ଦୂର କରିବୁ। ଆଉ ତାଙ୍କ ଦୁଃଖ ଦୂର କରିକି ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଆମେ ଚେଷ୍ଟା ବି କରିବୁ।
ଯେ ଆଉ କ'ଣ ରହିଛି ବିକାଶ ଧାରା, ଯେଉଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, ଯେ କି ନେଟୱାର୍କ, ଏ ଜିନିଷ ସବୁ କ'ଣ କେମିତି କ'ଣ?
ନେଟୱାର୍କ ଏ ଗୋଟେ ଦେଉଳି ଗାଁ 22-23 ୱାର୍ଡ଼ରେ ଆମେ ଆଜି ବୁଲୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ବହୁତ ରାସ୍ତାଘାଟର ବହୁତ ଅଭାବ ସେମାନଙ୍କ ପ୍ରତିକ୍ରିୟା ରହୁଛି। ତେଣୁକିନା ତାଙ୍କୁ ମୁଁ ପ୍ରତିକ୍ରିୟା ଦେଇକି ଆସିଲି ଯେ 5 ବର୍ଷ ଭିତରେ ଏଇ ରାସ୍ତାଘାଟର ସୁବିଧା, ଯାହା ବି ତାଙ୍କର ପ୍ରୋବ୍ଲେମ୍ ରହୁଛି, ସବୁକିଛି ଦୂର କରିବା ପାଇଁ ଚେଷ୍ଟା କରିବି।
ଯେ ଶିକ୍ଷିତ
ସ୍ମାର୍ଟ କାର୍ଡ଼ ଯୋଜନା, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଏସବୁ ଜିନିଷ ତାଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଲି।
ଯେ ଆଉ ଗୋଟେ ଶେଷ କଥା କହିବେ କି ମ୍ୟାଡ଼ାମ୍, ଯେ ଜଣେ ଶିକ୍ଷିତ, ଯେ ଶିକ୍ଷିତ କ୍ୟାଣ୍ଡିଡେଟ୍ ହେବା ଏବଂ ଶିକ୍ଷିତ ସମାଜକୁ ନେବା, ଏହାକୁ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା। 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 ଶିକ୍ଷିତ ଲୋକ ହିସାବରେ ମୋର ବି ବହୁତ ଇଚ୍ଛା ଥିଲା ପଲିଟିକ୍ସ ଭିତରେ ପଶିବା ପାଇଁ। ଆଉ ବହୁତ କମ୍ ଏଜୁକେଟେଡ଼ ଲୋକ ପଲିଟିକ୍ସ ଭିତରେ ପଶିବାକୁ ଚେଷ୍ଟା କରୁନାହାନ୍ତି। ସେମାନେ ଭାବୁଛନ୍ତି ପଲିଟିକ୍ସ ଗୋଟେ ପଲିଟିକ୍ସ। କିନ୍ତୁ ମୁଁ ଏଜୁକେଟେଡ଼ ହିସାବରେ ଚୟନ କଲି ଯେ ରାଜନୀତି କ୍ଷେତ୍ରରେ ପଶି ଲୋକଙ୍କ ସେବା କରିବା ପାଇଁ ମୋତେ ଭଲ ଲାଗିଲା। ଆଉ ମୁଁ ବି ମନୋନୀତ କଲି, ଆଉ ସେଇଥିପାଇଁ ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇଛି। ଆଉ।
ଆପଣ ଶୁଣୁଛନ୍ତି ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କର ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଏବଂ ତାଙ୍କ ନାଁ ମଧ୍ୟ ବୁଝିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ପ୍ରିୟଲତା ସ୍ୱାଇଁ, ପୋଖରୀଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କରିଛନ୍ତି। ଯେ ବର୍ତ୍ତମାନ ରାଜନୀତି କାହିଁକି ଆପଣ ପାଦ ଦେବେ?
ଲୋକମାନଙ୍କର ସେବା କରିବା ପାଇଁ। ନବୀନ ପଟ୍ଟନାୟକର ଆମର କେତେ ବିଭିନ୍ନ ପ୍ରକାର ଯୋଜନା ରହିଛି, ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଆମମାନଙ୍କ ମାଧ୍ୟମରେ ଲୋକମାନଙ୍କ ସେବା କରିବା ପାଇଁ ରାଜନୀତିରେ ଯୋଗ।
ଯେ କ'ଣ ଆପଣ ଆଜି ଯେଉଁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ ବିଭିନ୍ନ କୋଶ୍ଚିନ୍ ଆପଣଙ୍କୁ ମଧ୍ୟ କରୁଥିବେ, କେମିତି ତାଙ୍କୁ ଫେସ୍ କରୁଛନ୍ତି?
ବହୁତ ପ୍ରକାର ଅସୁବିଧାରେ ଅଛନ୍ତି ସେମାନେ। କେତେ ଜଣଙ୍କର ଭତ୍ତା ହେଇନି, ରାସ୍ତାର ବି ଅସୁବିଧା ରହିଛି। ସେମାନେ ବି ତାଙ୍କର ଦୁଃଖଟା ଜଣେଇଲେ ଆମେ ଆ ଭିତରେ କିଛି ତାଙ୍କର କରିବୁ, ତାଙ୍କର ସହଯୋଗ କରିବୁ ତାଙ୍କୁ।
ଯେ କେମିତି ଆଉ କ'ଣ ରହିଛି ସବୁ ବିଭିନ୍ନ ପ୍ରକାର ଯେଉଁ ଯେ କି କହିପାରିବା ସ୍ୱାସ୍ଥ୍ୟ ଠାରୁ ଶିକ୍ଷା, ଯେମିତି ପିଲାମାନଙ୍କର ବର୍ତ୍ତମାନ ନେଟୱାର୍କ ନାହିଁ, ପାଠ ପଢ଼ି ପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି ମୋବାଇଲ। ଆପଣ ଜଣେ ମଧ୍ୟ ଗୃହିଣୀ, ଗୋଟେ ମା ମଧ୍ୟ, କ'ଣ କହିବେ ସେ ବିଷୟରେ?
ଲୋକ କେତେ ପ୍ରକାର ଯୋଜନା ଅଛି ନା, ସ୍ମାର୍ଟ କାର୍ଡ଼ ଅଛି, ଲୋକମାନଙ୍କର ଭତ୍ତା ପାଇଁ ଅଛି, ସେମାନଙ୍କର ମଉସା ମାଉସୀମାନଙ୍କର, ଆଉ ସେଗୁଡ଼ାକ କରିବି 5 ବର୍ଷ ଭିତରେ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ଆମ ପାଖରେ ମଧ୍ୟ ଜିଲ୍ଲା ପରିଷଦ ଥିଲେ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଇଏ ବିକାଶର ଧାରାକୁ ଯେଉଁ ଶିକ୍ଷିତ ପ୍ରାର୍ଥୀମାନେ ଆସିଛନ୍ତି, ଓହ୍ଲେଇଛନ୍ତି ଏବଂ ସରପଞ୍ଚର ବିକାଶ କରିବା ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଘରକୁ ଘର ବୁଲିକି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ନିଶ୍ଚୟ ସେମାନଙ୍କ ପୂର୍ଣ୍ଣ କରିବେ ବୋଲି ଯାହା ଆଶା ରଖିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।